ଆରେ, ଏମିତି ନ କରି କ୍ୟାମେରାଟା ବୁଲେଇ ଦେ, ବୁଲେଇକି ସେଲ୍ଫି ନେବା। ଲାଜ କାଇଁ ହଉଛୁ?
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ରାକ୍ଷୀ ସ୍ୱାଗତ କରୁଛି ଗୁଲୁ ଓଡ଼ିଆ ରାକ୍ଷୀର ଆଉ ଗୋଟେ ଫ୍ରେଶ୍ ବାଲା ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ତ କାଲି ଅପଲୋଡ଼ କରିଦେଇଥିଲି ଶିବ ବିବାହର ଭ୍ଲଗ୍ଟି, କିନ୍ତୁ ଘରକୁ କେତେ କୁଣିଆ ଆସିଛନ୍ତି ଆଉ ସେଇଟା ମୁଁ ଅପଲୋଡ଼ କରିନଥିଲି, ଯେହେତୁ ଭିଡ଼ିଓଟା ବହୁତ ବଡ଼ ହେଇଯିବ ବୋଲି। ତ ଚାଲନ୍ତୁ ଆଜି ଦେଖିବା କେତେ କୁଣିଆ ଆସିଥିଲେ ଆମ ଘରକୁ ଶିବ ବିବାହ ଦିନ, ଆଉ କ'ଣ ସବୁ ରୋଷେଇ ହେଇଥିଲା, ଆଉ ଖୁସିର ମାହୋଲଟା କେମିତି ଥିଲା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ତ ଜାଣିପାରିବେ କିଏ କିଏ ଆସିଥିଲେ। ତ ଥମ୍ବନେଲ୍ରେ ତ ଅଛି ବାହାଘରରେ କେତେ କୁଣିଆ ଥିଲେ। ତ ଆକ୍ଚୁଆଲି ଏଇଟା ଶିବଙ୍କ ବିବାହ ଯେଉଁ ଥିଲା ଆମର, ସେଥିପାଇଁ କୁଣିଆ ହିଁ ଥିଲେ, ଆସିଥିଲେ। ତ ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ମୋ ଭିଡ଼ିଓଟି ଭଲ ଲାଗୁଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଆପଣଙ୍କ ସୁନ୍ଦର ମତାମତ ଦେବେ। ତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ।
ବେଲିକା ଭାଣିଜୀ ହେରିକା। ମୁଁ ଏବେ ସନ୍ଧ୍ୟାବେଳରେ ଇଭିନିଂରେ ଟିଫିନ୍ ତ କରିବି। ଆଳୁ ମଟର ସିଝେଇ ଦେଇଛି, ବରା କରିବି ବୋଲିକା ବିରି ବି ଥୋଇଛି। ତ ତାପରେ ରାତିକି କ'ଣ ଖାଇବାକୁ ହେଉଛି ଦେଖନ୍ତୁ। ସେମାନେ ତ ଯାଇଛନ୍ତି, ସେ ଠାକୁରଙ୍କ ପାଖରେ ଅଛନ୍ତି। ମୁଁ ତାଙ୍କ ଭିଡ଼ିଓ କରିପାରିନଥିଲି, ଆସିଲେ କରିବା। ଚାଲନ୍ତୁ, ମୁଁ ଆଗେ ତରକାରୀ କରିଦିଏ। ଏ ତ ଭାଣିଜୀଙ୍କ ଝିଅ ନାତୁଣୀ, ଏ ନାତୁଣୀ ଗୁନୁ, ଗୁନୁ ବା ତୋତେ ଖୋବା ହବ ଲୋ, ଖୋବା ହବ ତୋତେ। ହଁ, ତୁ କ'ଣ ପିଇଛୁ? ଥଣ୍ଡା ପିଇଛୁ? କେଜା ପିଇଛୁ? ଏତେ ପିଇଛୁ କି? ଏତେ ଥଣ୍ଡା ପିଇଛି, କିନ୍ତୁ ତା ମାମା ନା ନା, ମାମାକୁ କହିବିନି ତ ମାମା ଯିବା ଧନ।
ମାମୁଁ କଣ?
ଏ ଗୁନୁ
ଭାଇ।
ଦେଖ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ନଣନ୍ଦ, ଦାଦାଙ୍କ ଶ୍ୱଶୁରଙ୍କ ଝିଅ, ଆମ ଜେଜେମା ବି ଅଛନ୍ତି, ଭାଣିଜୀ, ଭାଣିଜୀ ଜ୍ୱାଇଁ ସମସ୍ତେ ଆସିଛନ୍ତି। ତ ମୁଁ ଇଭିନିଂରେ ତ ବରା ମଟର ତରକାରୀ କରିଦେଇଛି, ସମସ୍ତେ ବସିକି ଖାଉଛନ୍ତି। ମୁଁ ବଢ଼ାବଢ଼ି କରୁଛି, ଦେଉଛି, ସେଥିପାଇଁ ମୋର ଫଟୋଟା ମୁଁ ଏଠି ସୁଟ୍ କରିପାରିନି, ମୁଁ ଦବାଦବି କରୁଥିଲି ବୋଲି। ତ ଦେଖନ୍ତୁ, ପୁଣି କେମିତି ରାତିରେ କ'ଣ ଖାଇବାକୁ ହେଉଛି ସେଇଟା ବି ଦେଖିବା। ତ ସେମାନେ ଖାଆନ୍ତୁ, ଆମେ ଆମ କାମ କରିବା।
ଏଠି ତ ମୁଁ ବରା ଛାଣୁଛି, ଅଳେଇ ଛାଣିଛି, ମଟର ତରକାରୀ କରିଦେଇଥିଲି, ସମସ୍ତେ ଖାଉଛନ୍ତି। ନାଇଁ ବା, ହେଇଯିବ ବା।
ବରା
ପଖାଳ ଖାଇଥିଲି, ଭୋକ ହଉନଥିଲା ତ।
ଇଏ ଗୋଟେ ସୋଫା ଉପରେ ବସି ଖେଳେ।
ନା ନା, ଏଇଟା ମାକୁ ଦେଇଦିଅ ଗିନାଟା, ତମେ ଗ୍ଲାସଟା ନେଇଯାଅ। ସେ
ଗିନାଟା ଦଉଛୁ।
ଟିକେ ଖାଇବାକୁ ଭଲ ହଉଛି। ପିଇ ଦେଇଛି। ବରା ପକେଇ ଖାଉନ ଟିକେ।
ଖାଇଦବ।
କୁଣ୍ଡାଟା ତମର ଥୁଆ ହେଇଛି, ଆଉ ବିରି ବି ବାଟିଥିଲେ ଯେ ତାକୁ ଥୋଇଲି।
ତରକାରୀଟା ବଢିଆ ଲାଗୁଛି।
ଇଏଥିରେ ଫାଳେ ବି ନୁହଁ ପିଆଜ ପଡିଛି, ଦି କୁଲା ରସୁଣ, ସେ ଟିକେ ଡାଲଚିନି ଟିକେ ଗୁଜୁରାତି ଦଉନ କିଛି ରାନୁ।
ଭଲ ତରକାରୀଟା ଦେଲୁ ପାଣି କମ ମସଲା ହେଇଛି ତ ବଢିଆ ଲାଗୁଛି।
ରାନୁକୁ ମସଲା ସବୁ ଅଳ୍ପ। ରାନୁ ଗୁନଗୁନରେ କଞ୍ଚା ଲଙ୍କା ଦଳି ଖାଉନ।
ଟିକି କାଲି ଯିବ ପୁରୀ।
ଖାଉନ ତ।
ଖାଇସାରିଲି, ବରା ଖାଇଲି।
ମମି, ମମି।
ଆଜି କ'ଣ କହିଲୁ? ଆସନ୍ତୁ ଆସିବ ଦେଖିବା।
ଆସୁନ ଶିବ ଭାଇ ବାହାର ଦେଖିବା।
ଆଉ କ'ଣ କହିଦେଲୁ? ଆଉ ସମସ୍ତଙ୍କୁ ନମସ୍କାର କରିଦେଲୁ। ସମସ୍ତଙ୍କୁ ଲାଇକ୍ କର, ସେୟାର କର।
ଏଇଆ ତ କଥା।
ନାଇଁ, ମୁଁ କହିଲି ମାନେ ଟିକେ ହବ ତମେ ନବ ପଖାଳ ଧରିବ ହଉ ନା ଛାଣିବି ଆଉ ଥରେ।
ଆମ ପଖାଳ
ଆମେ ତମେ ମୁଁ ବୋଉ, ତମେ ମୁଁ ବୋଉ ପୁଅ ଝିଅ, ଆମେ ପାଞ୍ଚ ଜଣ ଯାକ ଖାଇବା ଇଏ ପଖାଳ।
ଆମେ ଖାଇଲା
ଆଉ ସେ ଯାହା ଖାଇବେ ତ ସେଇଥିପାଇଁ ତାଙ୍କ
ଅଳ୍ପ ତରକାରୀ ବେଶୀ। ଦେଖିବାଟା ଆମେ କହିଦେବୁ।
ତମେ ଫୋନ ବା ମୁଁ ଆଇଲି ରାନୁ ହେଲେ ଏ ତ ପିଛୁଳିବନି।
ଲୁଣ ପକଉନା। ନା, କିଛି ନାହିଁ, ପରେ ଦବା। ଅଟା ଲାଗିବ ଅଟା ନା। ମାନେ ପରେ ମାନେ କଷେଇଲା ବେଳେ ଯେ ଏଇନା ହବନି।
କ'ଣ ଦେବି ତମକୁ?
ବରା ନବଟି?
ଫ୍ରେଣ୍ଡସ୍, ଆମର ତ ରୁଟି ଆଉ ପନିର ବି ରେଡ଼ି ହେଇଗଲା। ଆକ୍ଚୁଆଲି ପନିର ଯେଉଁ ସାନ ଦାଦାଙ୍କ ଝିଅ ଯେଉଁ ଆସିଛନ୍ତି ସିଏ କରିଛନ୍ତି।
ମିଠା।
ତ ଜ୍ୱାଇଁ ଖାଇନଥିଲେ ସନ୍ଧ୍ୟାବେଳେ ବରା, ତ ତାଙ୍କ ପାଇଁ ବରା ଆଉ ଗୋଲାପଜାମୁ।
ଆରେ କେଛେନା କେଛେନା ପଳେଇଲି।
ଏମିତି ଆଜି ରାତିର ଖାଇବା।
କେଛେନା ପଳେଇଲା ରେ।
ସେମାନେ ଖାଇକି ଯାଇସାରିଲା ପରେ ଆମେ ପଖାଳ ଖାଇବୁ। ତ ଏମିତି ଚାଲନ୍ତୁ ଦବା ଖାଇବା ପାଇଁ।
କହୁନି ତୁ କଣ କହୁନୁ? କହୁନୁ, ଆଜି ଆମେ ଭାଇ ଭାଉଜ ଆସୁଛନ୍ତି, ଖାଉଛନ୍ତି।
ଏମିତି କଣ କରୁଛୁ ସିଏ?
ଏମିତି ସିନା କହିଲେ ଭଲ ଲାଗିବ।
ହଁ, ଦିଦିର ଭାଇର ଆଇଛନ୍ତି, ଏବେ ପ୍ରସେସନ ସରିଲା, ଏବେ ଖାଉଛନ୍ତି।
ଏଇଠି ଏପଟେ ବୁଲା, ଏପଟେ ନା ବୋହୂ।
ଖାଲି ଦେଖେଇଲେ କଣ ହବ, କହ। ହଁ ଯେ, ଏମିତି ନ କହିକି କ୍ୟାମେରାଟା ବୁଲେଇ ଦେ, ବୁଲେଇକି ସେଲ୍ଫିରେ କହ।
ହେଲା, ଚାଲ।
ଲାଜ କାଇଁ ହଉଛୁ?
କହୁଛନ୍ତି।
କହିଲୁ କହ, ଏଇ ଯେମିତି କହିଲୁ କହ।
ମୁଁ ଅଛି ରୁଟି ନହେଲେ ଅଛି ଇଏ
ତ ଫ୍ରେଣ୍ଡସ୍, ମୁଁ ତ ଖାଇବାକୁ ଦେଇଦେଇଛି ଆଉ ଭାଣିଜୀ ଜ୍ୱାଇଁ ଆଉ
ଖାଇଥିଲେ ଆମେ ଡାକି ଦେଇଥାନ୍ତେ।
ଯା ଖାଉଥିଲେ।
ନଣନ୍ଦ ଆଉ ଗୁନୁ ବି ଖାଉଛି ତାଙ୍କ ସହିତ। ତ ଗୁବୁଲିକି ସେ ରାଗୁଥିଲେ ଯେ ତୁ କହ ବୋଲି, ମାଇଁ କହିପାରୁନାହାନ୍ତି, ତୁ କହିଦେ ବୋଲି।
ହଁ, ଏ ପିଲାମାନେ ବି କିଏ ଖାଇନାହାନ୍ତି। ତମେ ଯିବନି ନା ସିଆଡ଼େ।
ଡାକିଲୁ ଯେତେ ଥର ଶୁଣିଲାନି।
ମା, ନାନା ଏମାନେ ବି ଖାଉଛନ୍ତି ସମସ୍ତେ। ସେମାନେ ଯିବେ ହେରି ବୋଲି ମୁଁ ଆଗେ ସେମାନଙ୍କୁ ଖାଇବାକୁ ଦେଇଦେଲି, ଆମେ ପଛରେ ଖାଇବୁ। ମୋ କ୍ରିଷ୍ଣା ତ ସେଠି ବସିଛି।
ବସେଇ ଦବା।
ଆଉ ତ ଏମିତି ସେମାନେ ଯିବେ ବି ଏବେ।
ଆଉ ବା କାହା ପାଖରେ ରହୁନି, ନିଦ କଣ କହୁଛୁ? ଚପଲଟା ଆଣିଲୁ ଝିଅ?
ମିକି ବାହାରକୁ ଗୋଟେ କୋଉଥିରେ ଗୋଟେ କୋଉ ଏଇ କରେଇ ନା ସେଇ କରେଇ ଗୋଟେ କହୁଥିଲା।
ସିଏ କହିଲା ସେଇଟା ତ କାବେଡି, କାରରେ ବସିବାଟା ଜାଣିନି, ଖାଲି କାରରେ ବସିକି ବସିକି ହଉଛି। କୃଷ୍ଣା କହିଲା।
କହୁନୁ କଣ କଥା ତା ଦେହରେ।
ଚପଲ ଫେର ଆଣିଲୁ?
ଯୋଉ ଝିଅ ଚପଲଟା
ପଛରେ
ହଁ, ମୁଁ ସେୟା ପଚାରୁଛି ତ।
ଆଇ ହଉ।
ଆଣିକି ଆଇଲେ ଯେ ଆଜି ଆଣିବା ଲୋକ ଆଣିକି ଆଇଲେ ଏମିତି ଅନା।
ଆଉ ଟିକେ ଯିବ,
ଆମ ରୁମ୍, ଆମ ରୁମ୍।
ଦେ।
ଆଉ ଟିକେ ଯିବ।
ଆଉ ଟିକେ ପରେ ଆସିବ।
ପୁଣି ଆଇନା ପୁଣି ବି ଦିଆଁ ଆସିବେ।
ଆମେ ଆଉ ଟିକେ ପରେ ଆସିବ ବା, ଆଉ ଟିକେ ପରେ ଆସିବ।
ଅନେଇଲ, ସେ ନୁହେଁ, ଏଇନା ଯିବ ଭାରି। ତାଙ୍କର ନୁହଁ, ରାଧିକା ଦି ଏକୁଟିଆ ଅଛି, ମୁଁ କାହ୍ନା ଭାଇ ନାହାନ୍ତି।
ଦଉନା, ପିନ୍ଧିବନି?
ପିନ୍ଧିବନି ନା ଯିବୁରେ ଯିବୁନି।
ବୁଲେଇକି ନେଇକି।
ନିଦ ଲାଗୁଛି, ସେ ଖା ଯାଉ।
ଆମ ପୁଅର ତ।
ତୁ ବିଲେଇ ନେଇ ନଥାନ୍ତୁ ଧନ ରଜକୁ।
ଫ୍ରେଣ୍ଡସ୍, ଆପଣ ଆଜିର ବ୍ଲଗ୍ଟି ଦେଖିଲେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ଏବେ ତ ଆସିକି ଟାଇମ୍ ଏତିକି ରାତି 12ଟା ବାଜିଗଲାଣି, 12ଟା ଯୋଉ 5-10 ମିନିଟ୍ ଅଛି। ତ କୁଣିଆମାନେ ବି ସମସ୍ତେ ଯାଇଛନ୍ତି ସେଠି, ବିବାହଘର ବି ସରିଯାଇଛି। ତ ଏଠି ମୁଁ ବି ବାସନ କୁସନ ମାଜି ଦେଇଛି, କଲରା ଆଳୁ ଭାଜିଥିଲି। ଆମେ ଆଙ୍କର ମୋର ପଖାଳ ଖାଇଲୁ, ସମସ୍ତେ ରୁଟି ଖାଇଲେ। କିନ୍ତୁ ମୋତେ ଟିକେ ଭଲ ଲାଗିଲାନି ଯେହେତୁ ମୁଁ ପଖାଳ ଖାଇଲି। ତ ଆମର ଖିଆପିଆ ବି ସରିଗଲା। ତ ଆମେ ଯାଉଛୁ ଏବେ ଶୋଇବୁ। ଆଉ ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେଉଛି। ଆପଣ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।